ଆଦିତ୍ୟ ବିର୍ଲା ଗ୍ରୁପର ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ଭାରତ ରୁରାଲ ଲାଇଭଲିହୁଡ୍ ଫାଉଣ୍ଡେସନ ସହିତ ମିଳିତ ଭାବରେ ପ୍ରଚଳନ କରାଯାଇଥିବା ପ୍ରୋଜେକ୍ଟ ଉନ୍ନତ କୃଷିଭିତ୍ତିକ ଜୀବିକା ଉତ୍ପାଦନ ପ୍ରୟାସ ଜରିଆରେ ଓଡ଼ିଶା ରାୟଗଡ଼ା ଜିଲ୍ଲାର କାଶୀପୁର ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ 15,000 ଗ୍ରାମୀଣ ପରିବାରଙ୍କ ଜୀବନରେ ରୂପାନ୍ତରଣକାରୀ ପରିବର୍ତ୍ତନ ଆଣିଛି। 2021ରେ ପ୍ରଚଳନ କରାଯାଇଥିବା ଉନ୍ନତ ଏପର୍ଯ୍ୟନ୍ତ କୃଷିଭିତ୍ତିକ କାର୍ଯ୍ୟକଳାପ ଜରିଆରେ 5000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରର ଉପରେ ସକାରାତ୍ମକ ପ୍ରଭାବ ପକାଇଛି। କାଶୀପୁର ଓ ଥୁଆମୂଳ ରାମପୁର ବ୍ଲକରେ 44 ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇଛି, ଯେଉଁଥିରେ 5257 ଜଣ କୃଷକ ସଦସ୍ୟ ରହିଛନ୍ତି। ଏହା ଗୋଷ୍ଠୀଭିତ୍ତିକ ମାଲିକାନା ସୃଷ୍ଟିରେ ସହାୟକ ହେଉଛି। ଉନ୍ନତ କାର୍ଯ୍ୟକ୍ରମ ଏମ୍ଜି ନରେଗା, ଓଡ଼ିଶା ଜୀବିକା ମିଶନ, ଆଇଟିଡିଏ, ଜାତୀୟ ଉଦ୍ୟାନ କୃଷି ମିଶନ, ଜଳଛାୟା ବିକାଶ କାର୍ଯ୍ୟକ୍ରମ, ଓଏଲ୍ଆଇସି ଏବଂ ଓଆଇସି ଆଦି ପ୍ରଭାବୀ ସରକାରୀ କାର୍ଯ୍ୟକ୍ରମ ସହିତ ସମନ୍ୱିତ ହୋଇଛି। ୟୁଏନ୍ଏସ୍ଡିଜି ଅନୁଯାୟୀ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଦାରିଦ୍ର୍ୟର ବିଲୋପ, ଶୂନ୍ୟ କ୍ଷୁଧାର୍ତ ଏବଂ ଆତ୍ମନିର୍ଭରଶୀଳତା ଏହାର ଚୂଡ଼ାନ୍ତ ଲକ୍ଷ୍ୟ। ଏହାର ଅର୍ଥନୈତିକ ଫାଇଦା ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇ ଉତ୍କଳ ଆଲୁମିନାର ୟୁନିଟ୍ ହେଡ୍ ମଜହର ବେଗ୍ କହିଛନ୍ତି ଯେ ଏହାର କାର୍ଯ୍ୟକାରିତା ଆରମ୍ଭ ଦିନଠାରୁ ଉନ୍ନତ ପ୍ରତି କୃଷକଙ୍କ ପିଛା ବାର୍ଷିକ ଅତିରିକ୍ତ ହାରାହାରି 31,700 ଟଙ୍କା ଆୟ ସୃଷ୍ଟି କରିବାରେ ସମର୍ଥ ହୋଇଛି। ଆଳୁ ଚାଷରୁ ପ୍ରତ୍ୟେକ ଚାଷୀ ପ୍ରତ୍ୟେକ ଋତୁରେ ରେକର୍ଡ଼ 16,000 ଟଙ୍କା ଉତ୍ପାଦନ କରିବା ସହିତ ଛତୁ ଚାଷରୁ ମାସିକ 3000 ଟଙ୍କା ଆୟ କରୁଛନ୍ତି। ଗତବର୍ଷ ବିଭିନ୍ନ ସରକାରୀ ଯୋଜନା ଏବଂ କାର୍ଯ୍ୟକ୍ରମରୁ ଏହି ବ୍ଲକଗୁଡ଼ିକରେ 324.50 ଲକ୍ଷ ଟଙ୍କା ଯୋଗାଡ଼ କରାଯାଇପାରିଛି। ଏହି ଉତ୍ସାହଜନକ ଫଳାଫଳ ଏହାର ଅଂଶୀଦାରମାନଙ୍କ ମଧ୍ୟରେ ଆସ୍ଥାଭାବକୁ ଦୃଢ଼ୀଭୂତ କରିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ଗ୍ରାମଗୁଡ଼ିକୁ 33 ଜଣ କୃଷି ଉଦ୍ୟୋଗୀଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଅଧିକ ତାଲିମ ପ୍ରଦାନ ଏବଂ ସେମାନଙ୍କ ସାମର୍ଥ୍ୟରେ ବୃଦ୍ଧି ଘଟାଇବା ପ୍ରୟାସ ଆଗେଇ ଚାଲିଛି। ଏହି କୃଷି ଉଦ୍ୟୋଗୀମାନେ ପରିବର୍ତ୍ତନର ଗୁରୁତ୍ୱପୂର୍ଣ୍ଣ ବାହକ ହେବେ ଏବଂ କଷ୍ଟମ୍ ହାୟରିଂ ସେଣ୍ଟର, ଗୋସମ୍ପଦ ପାଇଁ ଗୋଟିଏ ସ୍ଥାନରେ ସମସ୍ତ ସମାଧାନ, କୃଷିଜାତ ସାମଗ୍ରୀକୁ ଏକତ୍ରିତ କରିବା ଏବଂ ଏହାର ବିପଣନ ଆଦି କ୍ଷେତ୍ରରେ ସହାୟତା କରି ଗୋଷ୍ଠୀକୁ ସେବା ଯୋଗାଇ ଦେବା ବୋଲି ଶ୍ରୀ ବେଗ୍ କହିଛନ୍ତି। ସିଓଓ ବିଆର୍ଏଲ୍ଏଫ୍ କୁଲଦୀପ ସିଂ କହିଛନ୍ତି, ତୃଣମୂଳ ସ୍ତରରେ ଏହି କାର୍ଯ୍ୟକ୍ରମ ରୂପାୟନ ପାଇଁ Centre for Youth and Social Development କାଶୀପୁରରେ ଏବଂ ଜନସାହାଯ୍ୟ ଥୁଆମୂଳ ରାମପୁରରେ ବିଆର୍ଏଲ୍ଏଫ୍ର ସହଭାଗୀ ଭାବରେ କାର୍ଯ୍ୟ କରୁଛି। ଏହି ପ୍ରକଳ୍ପ ଅଧୀନରେ ଏପର୍ଯ୍ୟନ୍ତ 15 ସିଆର୍ଏଲ୍ପି, 7 ଡିବିଆଇ, 7 କେନାଲ, 14 ଫାର୍ମ ପଣ୍ଡ ଆଦି ସରକାରୀ ବିଭାଗଗୁଡ଼ିକ ପାଣ୍ଠିରେ କାର୍ଯ୍ୟକାରୀ କରାଯାଉଛି, ଯଦ୍ୱାରା କୃଷକମାନେ ବିଭିନ୍ନ ଚାଷ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିବ। କୁକୁଡ଼ା ପାଳନ, ଆଳୁ ଓ ଛତୁ ଚାଷକୁ କାଶୀପୁର କୃଷି ପୁଞ୍ଜରେ ପ୍ରୋତ୍ସାହିତ କରାଯାଉଥିବା ବେଳେ ପିଆଜ, ପନିପରିବା, ସୂର୍ଯ୍ୟମୁଖୀ ଚାଷ ଥୁଆମୂଳ ରାମପୁର ଅଞ୍ଚଳରେ କୃଷି ଉତ୍ପାଦନ ପୁଞ୍ଜରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଚାଷ କାର୍ଯ୍ୟ ଭାବରେ ଉଭା ହେଉଛି। 314 ପରିବାରକୁ ଏନ୍ଟିଏଫ୍ପି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଶିଆଳିପତ୍ର ପୁଞ୍ଜର ବିକାଶ, ବିପଣନ ଏବଂ ତେନ୍ତୁଳିକୁ ମୂଲ୍ୟଯୁକ୍ତ କରିବା କାର୍ଯ୍ୟକୁ ଏନ୍ଟିଏଫ୍ପି ଅଧୀନରେ ଗୁରୁତ୍ୱପୂର୍ଣ୍ଣ ଶସ୍ୟ ଭାବରେ ସାମିଲ କରାଯାଉଛି। ଘର ପଛପଟେ କୁକୁଡ଼ା ପାଳନ, ଛେଳିମାନଙ୍କର ଟୀକାକରଣକୁ ପ୍ରୋଜେକ୍ଟ ଉନ୍ନତ ଅଧୀନରେ ଗୋସମ୍ପଦ ପ୍ରୟାସ କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବରେ ଗ୍ରହଣ କରାଯାଉଛି ଏବଂ ଏପର୍ଯ୍ୟନ୍ତ ଏହି ପ୍ରୟାସ 731 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇସାରିଛି। ଓଡ଼ିଶାରେ ଆଦିତ୍ୟ ବିର୍ଲା ଗ୍ରୁପ୍ 5 ଲକ୍ଷରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ପାଞ୍ଚଟି ଜିଲ୍ଲାରେ 128 ଗ୍ରାମରେ ବାସ କରୁଥିବା 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବନକୁ ସ୍ପର୍ଶ କରୁଛି। ଗ୍ରୁପର ସିଏସ୍ଆର୍ କାର୍ଯ୍ୟକ୍ରମ ଶ୍ରୀମତୀ ରାଜଶ୍ରୀ ବିର୍ଲା, chairperson, Aditya Birla Centre for Community Initiative and Rural ଡେଭଲପମେଣ୍ଟଙ୍କ ନେତୃତ୍ୱରେ ପରିଚାଳିତ ହେଉଛି, ଯାହାଙ୍କର ଲକ୍ଷ୍ୟ ହେଉଛି ଆମେ ଆମର କାର୍ଯ୍ୟ ପରିଚାଳନା କରୁଥିବା ସ୍ଥାନଗୁଡ଼ିକରେ ବାସ କରୁଥିବା ଜନସାଧାରଣଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ପ୍ରତି ସକ୍ରିୟ ଭାବରେ ଅବଦାନ ରଖିବା। ୟୁଏନ୍ଏସ୍ଡିଜି ଲକ୍ଷ୍ୟ ଅନୁଯାୟୀ ଅବହେଳିତ ଜନସାଧାରଣଙ୍କ ଜୀବନକୁ ଭାରାକ୍ରାନ୍ତ କରୁଥିବା ଦାରିଦ୍ର୍ୟ ବୋଝକୁ ଲାଘବ କରିବା ଏବଂ ସମାବେଶୀ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା। ଏହା କରିବା ଦ୍ୱାରା ସମାଜର ଦୁର୍ବଳ ଓ ନାମମାତ୍ର ବର୍ଗର ଜୀବନକୁ ଏକ ଉନ୍ନତ ଏବଂ ଦୀର୍ଘସ୍ଥାୟୀ ଜୀବନ ନିର୍ବାହ ମାର୍ଗ ପ୍ରଦର୍ଶନ କରାଯାଇପାରିବ। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ରିପୋର୍ଟ।